ଶ୍ରାବଣ ବାବୁଙ୍କୁ ସାକ୍ଷାତ କରିବା ପାଇଁ ଏଇ ନଈକୂଳକୁ ଚାଲି ଆସିଛି। ହେଲେ ସମୟ ଆସି କେତେ ବେଳ ହେଇଗଲାଣି। ମାମୁଁ ମୋତେ ସେପଟେ କ'ଣ ଯେ ଭାବୁଥିବେ। ଶ୍ରାବଣ ବାବୁ ପରା ମୋତେ କଥା ଦେଇଛନ୍ତି ଏଇ ନଈକୂଳରେ ସାକ୍ଷାତ କରିବା ପାଇଁ, କିନ୍ତୁ ସେ ପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? କାହିଁ ସେ ମୋତେ କଥା ଦେଇଥିବା କଥାକୁ ଭୁଲି ଯାଇନାହାନ୍ତି ତ? ନାଇଁ ନାଇଁ, ସେମିତି ଭାବିବା ଜମାରୁ ଠିକ ନୁହଁ। ମୋ ଶ୍ରାବଣ ବାବୁ ମୋତେ କଥା ଦେଇଛନ୍ତି ଯେତେବେଳେ ସେ ଆସିବେ। ହଁ ହଁ, ସେ ନିଶ୍ଚୟ ଆସିବେ। ମୋ ମନ କହୁଛି ମୋ ଶ୍ରାବଣ ବାବୁ ନିଶ୍ଚୟ ମୋ ପାଖକୁ ଚାଲି ଆସିବେ।
ହ୍ୟାଲୋ, ଏ ବର୍ଷା, ମୁଁ ଆସିବା ଟିକେ ବିଳମ୍ବ ହେଲା ବୋଲି ତୁମେ ଖରାପ ଭାବୁନ ତ?
କେମିତି ଖରାପ ଭାବିବିନି ବାବୁ, କେମିତି ଖରାପ ଭାବିବିନି? ମାମୁଙ୍କୁ ନ ଜଣେଇ ତୁମକୁ ସାକ୍ଷାତ କରିବା ପାଇଁ ଏଇ ନଈକୂଳକୁ ଚାଲି ଆସିଛି।
ଦେଖ ବର୍ଷା, ମୁଁ ଉଦ୍ୟାନ ବୁଲିବାକୁ ଯାଇଥିଲି, ସେଠି ବୁଲୁ ବୁଲୁ ସମୟଟା ଅନେକ ହେଇଗଲା, ସେଥିପାଇଁ ମୁଁ ଆସିବା ଟିକେ ବିଳମ୍ବ ହେଇଯାଇଛି।
କ'ଣ ହେଲା? ଆଚ୍ଛା, ଏମିତି ବିଳମ୍ବ ହେଇଯାଇଛି କହିଦେଲେ କ'ଣ ହବ? ନାଇଁ ନାଇଁ ନାଇଁ, ମୁଁ ଆଜି ତୁମ ସହିତ ଜମାରୁ କଥା ହେବିନି।
କ'ଣ କହିଲ? ତୁମେ ସତରେ ମୋ ସହିତ କଥା ହବନି?
ସେପଟେ ମାମୁଁ ମୋତେ କ'ଣ ଯେ ଭାବୁଥିବେ। ସମୟ ଆସି ସଞ୍ଜ ହେବାକୁ ବସିଲାଣି, କଣ କରିବି?
ଏ ବର୍ଷା, ତୁମେ ସତରେ ମୋତେ ରାଗି ଯାଇଛ ନା? ଆରେ ମୁଁ ପୁରା ଆସିଯାଇଛି।
କହିଲି ପରା ମୁଁ ତୁମ ସହିତ ଜମାରୁ କଥା ହେବିନି।
ସତରେ କଥା ହବନି? ଏ ତୁମେ ସତ କହୁଛ ମୋ ସହିତ କଥା ହବନି?
କହିଲି ପରା କଥା ହେବିନି ମାନେ ଜମାରୁ କଥା ହେବିନି, ହେଲା ତ?
ଆଲୋ ମନ ମଇନା,
ହଁ,
ଆଉ ଜମାରୁ ସନା,
ଆଚ୍ଛା।
ଆଲୋ ମନ ମଇନା, ଆଉ ଜମାରୁ ସନା, ଅଭିମାନ କରିଲ ଆଉ ମୁହଁ ସୁଖନା, ମୁଁ ତୋର ପ୍ରେମ ଦିବାନା, ହୋ ମୁଁ ତୋର ପ୍ରେମ ଦିବାନା।
ତୁମେ ତ ପରଦେଶୀ ଉଡ଼ା ଚଢ଼େଇ, ତୁମ ପ୍ରେମକୁ ଆଉ ଭରସା ନାହିଁ।
ତୁମେ ସତ କହୁଛ?
କଥା ଦେଇଥିଲ ମୋ ମଥାକୁ ଛୁଇଁ, ପ୍ରେମ ପିରତି ଖେଳ ଖେଳିବା ପାଇଁ ନଈ କୂଳରେ ସଞ୍ଜ ବେଲାରେ ଅଛି ମୁଁ ତୁମକୁ ଚାହିଁ।
ଆଲ ରୂପ ମାଧୁରୀ କଥା ମାନ ମୋହରି, ଆଲ ରୂପ ମାଧୁରୀ କଥା ମାନ ମୋହରି, ଆସ ପାଖକୁ ଥରେ ତୁଟି ମାର୍ଜନା କରି, କଥା ଦେଉଛି ନାଗରି, ହୋ ଆଲୋ ମୋ ରୂପ ମାଧୁରୀ। ଆରେ ଆସ, ଆରେ ଦେଖ, ଆରେ ମୁଁ କାନ ଧରୁଛି। ଏ ବର୍ଷା,
ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ତୁମେ ମୋ କଥାକୁ ଠିକସେ ବୁଝିପାରୁଛ ନା ନାହିଁ?
ଏ ବର୍ଷା, ଏ ତୁମେ କଣ କହିଚାହୁଁଛ କହିଲ?
କହିଲି ପରା, ତୁମେ ଯେତେ କହିଲେ ମଧ୍ୟ ମୁଁ ତୁମ କଥାରେ ଏକମତ ହେବିନି। ବରଂ ମୋ କହିବା ଅନୁସାରେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଜାଗା ଛାଡ଼ି ଚାଲିଯାଅ।
କଣ କହିଲ? ଏ ଜାଗା ଛାଡ଼ି ଚାଲିଯିବି? ଏ ବର୍ଷା, ମୁଁ କୁଆଡ଼େ ଯିବି କହିଲ? ମୁଁ ତୁମକୁ ଛାଡ଼ି ମୁଁ କୁଆଡ଼େ ଯିବି?
କଣ ହେଲା? କୁଆଡ଼େ ଯିବି ମାନେ? କହିଲି ପରା, ତୁମେ ଯୋଉ ପଥ ଦେଇ ଆସିଛ ସେଇ ପଥ ଦେଇ ଏଠାରୁ ଫେରିଯାଅ।
ସତରେ? ତାମାନେ ତୁମେ କହିବାକୁ ଚାହୁଁଛ ଯେ ଏ ଜାଗା ଛାଡ଼ି ଚାଲିଯିବି ନା?
ହଁ, ଠିକ ତ ବୁଝିପାରୁଛ, ହେଲେ ଏଇଠି ଏମିତି ଖୁଣ୍ଟ ଭଳି ଛିଡ଼ା ହେଇଛି ରହିଯା କାଇଁ ପାଇଁ? ଯା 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 ଯା,
ଏ ଆର୍ ଯାଉଛି ମା, ଆର୍ ଯାଉଛି, ଆର୍ ଯାଉଛି।
ଯାଉନ, ଯା। ମୁଁ କଣ ମନା କରୁଛି? ଯା। ଏ ଟିକେ ଶୁଣ, ଟିକେ ଶୁଣ ମ।
ଏ ବର୍ଷା, ତୁମେ ସତରେ ମତେ ଡାକିଲ ନା?
ନାଇଁ, ମୁଁ ଡାକୁନଥିଲି।
ତୁମେ ସତରେ ମତେ ଡାକୁନ?
କହିଲି ପରା, ମୁଁ ଡାକୁନଥିଲି।
ଏ ତାହେଲେ ମୁଁ ଆସୁଛି।
ଯାଉନ, ଯା।
ଆରେ ଆସୁଛି, ଆରେ ଆସୁଛି।
ମୁଁ କଣ ମନା କରୁଛି? ଯାଅ। ଶ୍ରାବଣ ବାବୁ, ଶ୍ରାବଣ ବାବୁ, ନାଇଁ, ଶ୍ରାବଣ ବାବୁ, ପ୍ରକୃତରେ ମୁଁ ହିଁ ତୁମକୁ ଡାକୁଥିଲି।
ହେ ବର୍ଷା, ତୁମେ ହିଁ ଡାକୁଥିଲ ନା?
ହଁ,
ଏ ଏବେ ପରା କହିଲ ଏ ଜାଗା ଛାଡ଼ି ଚାଲିଯା ବୋଲି, ଆରେ ଏବେ କହୁଛ ଶ୍ରାବଣୀ ବାବୁ ଆସ।
ଶ୍ରାବଣ ବାବୁ, ରାଗର ବିପଦ କଣ କହିଦେଲେ ବୋଲି ତୁମେ କଣ ସତରଠୁ ଚାଲିଯିବ ନା କଣ?
ଏ ତୁମେ ପରା କହିଲ ଏ ଜାଗା ଛାଡ଼ି ଚାଲିଯା ବୋଲି, ଆରେ ଏବେ କହୁଛ ଶ୍ରାବଣୀ ବାବୁ ଆସ।
ଶ୍ରାବଣ ବାବୁ, ଆଜି କାହିଁକି କେଜାଣି ମୋ ମନକୁ ପାପ ଛୁଉଁଛି।
ଏ ବର୍ଷା, ଏ ତୁମେ କଣ କହିଯାଉଛ କହିଲ?
ଶ୍ରାବଣ ବାବୁ, ତୁମେ ହେଉଛ ଜଣେ ରାଜା ଘର ପୁଅ, ଆଉ ମୁଁ ତ ଜଣେ ସାଧାରଣ ଖଟିଖିଆ ଗରିବ ଘରର ଝିଅ। ଆମ ଦୁହିଁଙ୍କ ମଧ୍ୟରେ ଯୋଉ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଛି, କାହିଁ ଗରିବ ଝିଅ ଭାବି ମୋତେ କେବେ ଭୁଲିଯିବନି ତ?
ଛି ପାଗିଲି, ଆରେ ସେମିତି କହନ୍ତିନି। ପ୍ରେମ କେବେ ଧନୀ ଗରିବ କିଛି ଜାଣିନି। ମୁଁ ତ ତୁମକୁ କେବଳ ଭଲ ପାଇଛି, କେବଳ ତୁମ ମଣିଷ ପଣିଆକୁ।
ତଥାପି ବାବୁ, ତଥାପି ମୋ ମନରେ ସନ୍ଦେହର ବନ୍ୟା ସୃଷ୍ଟି ହେଉଛି। କାହିଁ ଗରିବ ଝିଅ ଭାବି ମୋତେ କେବେ ପର କରିଦବନି ତ?
ହେ ବର୍ଷା, ଆଜି ବି ମନେ ପଡ଼େ ସେଦିନର କଥାକୁ।
ଶ୍ରାବଣ ବାବୁ,
ବର୍ଷା, ମୋ ବଣ ଭ୍ରମଣ କରିବାକୁ ଆସିଥାଏ, ପାହାଡ଼ ଉପରେ ଚଢ଼ି ମୋ ଗୋଡ଼ଟା ଖସିଗଲା, ମୋ ମୁଣ୍ଡରେ ପଥର ବାଜି ଜୋରରେ ଆଘାତ ଯୋଗୁଁ ମୁଁ ଅଚେତ ଅବସ୍ଥାରେ ପଡ଼ି ରହିଥିଲି। ତୁମେ ଯଦି ଠିକ ସମୟରେ ଆସି ମୋତେ ବଞ୍ଚାଇ ନଥାନ୍ତ, ତାହେଲେ ମୁଁ କେଉଁ ବାଘ ଭାଲୁର ଶିକାର ହେଇଥାନ୍ତି।
ନାଇଁ ଶ୍ରାବଣ ବାବୁ, ତୁମେ ସେମିତି ପାପ କଥା ଜମାରୁ ତୁଣ୍ଡରେ ଧର ନାହିଁ।
ଏ ବର୍ଷା, ଏ ଶ୍ରାବଣଟାକୁ ପରା ତୁମେ ନୂଆ ଜୀବନ ଦେଇଛ।
ତଥାପି ବାବୁ, ତଥାପି କାହିଁକି କେଜାଣି ମୋତେ ଭାରି ଭୟ ହେଉଛି। କାହିଁ ଏ ବର୍ଷା ରାଣୀକୁ କେବେ ପର କରିଦବନି ତ?
ହେ ନାଇଁ ନାଇଁ, ସେମିତି ଭାବିଥିଲେ ମୁଁ କଣ ତୁମକୁ ସାକ୍ଷାତ କରିବା ପାଇଁ ଏଠିକୁ ଆସିଥାନ୍ତି?
ଏ ବର୍ଷା, ମୁଁ ପରା ତୁମକୁ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ।
ଶ୍ରାବଣ ବାବୁ, ତୁମର କେଇ ପଦ କଥାଟା ସତରେ ମୋ ମନକୁ କିଣି ନେଇଛି।
ବର୍ଷା, ସତରେ
ହେଲେ ଜାଣିଛ ଶ୍ରାବଣ ବାବୁ, ମିଛରେ ମିଛରେ ସିନା ନାଇଁ ନାଇଁ କହୁଥିଲି, ହେଲେ ଏ ହୃଦୟ ଭିତରେ କେବଳ ତୁମରି ନାଁ ହିଁ ଲେଖା ହେଇଛି।
ବର୍ଷା, ସତ କହୁଛ?
ସତରେ ଶ୍ରାବଣ ବାବୁ, ମୁଁ ମଧ୍ୟ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଉଛି।
ଏ ବର୍ଷା,
ଶ୍ରାବଣ ବାବୁ,
ବର୍ଷା,
ଏ ତମେ ଶୁଣିପାରୁଛ ନା ନାଇଁ? ଏଇ ଶୁଣୁନ, ଆମ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ଦେଖି ବନ୍ୟ ପଶୁ ପକ୍ଷୀମାନେ ସାତ ସୁରରେ ଗୀତ ଗାଇ ଉଠିଛନ୍ତି।
ହଁ ତ ସତରେ।
ଆରେ କାମଦୂତ କୁହୁ କୁହୁ ତାନେ, କଲା ଭୃଙ୍ଗ ଗୁଣୁ ଗୁଣୁ ସ୍ୱନେ, ନିନାଦିତ କାନନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ହୋ ଆସ ସାଥୀ ମାତିବା ବିପିନେ। କାମଦୂତ କୁହୁ କୁହୁ ତାନେ, କଲା ଭୃଙ୍ଗ ଗୁଣୁ ଗୁଣୁ ସନେ, ନିନାଦିତ କାନନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ହୋ ଆସ ସାଥୀ ମାତିବା ବିପିନେ।
ଆଖି କଟାକ୍ଷରେ ହୃଦୟ ହୁଏ ପାଣି,
ଏ
ପ୍ରେମେ ବିଫଳ କଲା ଗଜଗାମିନୀ।
ହଁ
ଆଖି କଟାକ୍ଷରେ ହୃଦୟ ହୁଏ ପାଣି,
ହଁ,
ପ୍ରେମେ ବିଫଳ କଲା ଗଜଗାମିନୀ।
ପିରତି ପାଇଛି ଆଜି ପ୍ରଣୟ ବନ୍ଧନେ। ଏ ସେଇପଟକୁ ଦେଖୁନ, ସ୍ରୋତସ୍ୱିନୀ କୁଲୁ କୁଲୁ ତାନେ, ବହିଯାଏ ଦେଖ ଅନୁକ୍ଷଣେ, ତାରା ଭରା ଆକାଶ ପ୍ରେମ କରେ ବିହସ, ଆସ ସାଥୀ ମାତିବା ବିପିନେ, ହୋ ଆସ ସାଥୀ ମାତିବା ବିପିନେ। ଶ୍ରାବଣ ବାବୁ, ତୁମେ ନା ସତରେ ଭାରି ଦୁଷ୍ଟ ହେଲଣି।
ବର୍ଷା, ଏ ବର୍ଷା, ଏ ତୁମେ କଣ କହିଯାଉଛ କହିଲ?
ଶ୍ରାବଣ ବାବୁ, ଏ ଶୁଣ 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 ଶୁଣ, ମୁଁ କଣ କହୁଥିଲି କି ଅନେକ ଦିନର ସ୍ୱପ୍ନକୁ ତୁମେ ଆଜି ସାକାର କରିଛ।
ବର୍ଷା,
ଆଜିଠୁ ତୁମେ ମୋର ଆଉ ମୁଁ ତୁମର।
ତୁମେ ସତ କହୁଛ ନା ପ୍ରିୟା?
ହଁ, ଏଣୁ ମୁଁ କ'ଣ କହୁଥିଲି କି?
ବର୍ଷା, ଏ ତୁମେ ମୋତେ କ'ଣ କହିବାକୁ ଚାହୁଁଛ ନା?
ହଁ, କହିବି ତ ନିଶ୍ଚୟ।
ତାହେଲେ କୁହ।
ଆଚ୍ଛା, ତେବେ ଠିକ ଅଛି। ମିଲନ ମଧୁରାତି ମିଲନ, ପଞ୍ଚମନ ଚାହିଁ ମିଲନ, ମିଲନ ମଧୁରାତି ମିଲନ, ପଞ୍ଚମନ ଚାହିଁ ମିଲନ। ତୁମ ପରସେ ମୋ ମନ ହସେ, ତୁମ ପରସେ ମୋ ମନ ହସେ, ମୋ ଅଙ୍ଗ ସାରା ଜାଗି ଉଠେ କମ୍ପନ। ମିଲନ ମଧୁରାତି ମିଲନ, ପଞ୍ଚମନ ଚାହିଁ ମିଲନ, ମିଲନ ମଧୁରାତି ମିଲନ, ପଞ୍ଚମନ ଚାହିଁ ମିଲନ। ତୁମେ ଯଦି ହେବ ଆକାଶ ବଉଦ, ମୁହିଁ ବନର ମୟୂରୀ, ମୁହିଁ ବନର ମୟୂରୀ। ତୁମ ରୂପ ଦେଖି ହେବି ମୁହିଁ ସୁଖୀ, ନାଚିବି ମୁଁ ଘୁରି ଘୁରି, ନାଚିବି ମୁଁ ଘୁରି ଘୁରି। ତୁମେ ଯଦି ହେବ ଆକାଶ ବଉଦ, ମୁହିଁ ବନର ମୟୂରୀ, ମୁହିଁ ବନର ମୟୂରୀ। ତୁମ ରୂପ ଦେଖି ହେବି ମୁହିଁ ସୁଖୀ, ନାଚିବି ମୁଁ ଘୁରି ଘୁରି, ନାଚିବି ମୁଁ ଘୁରି ଘୁରି। ଚଉଷଠି ବନ୍ଧେ ଆମେ ହେବା ମଗନ, ମିଲନ ମଧୁରାତି ମିଲନ, ପଞ୍ଚମନ ଚାହିଁ ମିଲନ, ମିଲନ ମଧୁରାତି ମିଲନ, ପଞ୍ଚମନ ଚାହିଁ ମିଲନ। ଶ୍ରାବଣ ବାବୁ,
ବର୍ଷା,
ହେଲେ ଶ୍ରାବଣ ବାବୁ, ଶୁଣ ଶୁଣ, ହେଲେ ଶ୍ରାବଣ ବାବୁ,
ବର୍ଷା,
ମୁଁ କ'ଣ କହୁଥିଲି କି ଆମ ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ନା ମୁଁ ମୋ ମାମୁଙ୍କ ପାଖରେ କହିସାରିଛି।
ସତରେ?
ହଁ, ମାମୁଁ ମଧ୍ୟ ଆମ ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ସେ ସହମତ ପ୍ରକାଶ କରିଛନ୍ତି।
ଏ ବର୍ଷା,
ଏଣୁ ମୁଁ କ'ଣ କହିଥିଲି କି, ଏଇ ଦେଖୁନ ସେଇ ପାହାଡ଼, ପାହାଡ଼ ଆରପାରିରେ ଆମରି ଗାଁ ପ୍ରୀତିପୁର। ଏଣୁ ଗାଁକୁ ଯାଇ ମାମୁଙ୍କ ସହିତ ଟିକେ ସାକ୍ଷାତ କଲେ କେମିତି ହୁଅନ୍ତା?
ତୁମେ ଠିକ କହିଛ ପ୍ରିୟା। ଯେତେବେଳେ ତୁମ ମାମୁଁ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ମୁଁ କ'ଣ ମନା କରିବି? ତେବେ ଠିକ ଅଛି ପ୍ରିୟା, ଚାଲ ଶୀଘ୍ର ଶୀଘ୍ର ଚାଲିଯିବା ତମ ପ୍ରୀତିପୁର ଗାଁକୁ।
ଆଚ୍ଛା, ତେବେ ଠିକ ଅଛି, ବିଳମ୍ବ କରୁଛୁ କାହିଁକି? ଚାଲନ୍ତୁ ନା।
ଚାଲ ଯିବା।